ଝାଉଁ ବନର ସୁ ସୁ ଶବ୍ଦ ମଧ୍ୟରେ ନାଲି କଙ୍କଡ଼ାଙ୍କ ଲୁଚକାଳି ଖେଳ। ସମୁଦ୍ରର ନୀଳ ଜଳରାଶି ମଧ୍ୟରୁ ଉତ୍ତାଳ ତରଙ୍ଗ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ପୁଣି ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟର ଜଳରାଶି ଉପରେ ସୂର୍ଯ୍ୟଙ୍କ ଲାଲ କିରଣର ଦୃଶ୍ୟ ପର୍ଯ୍ୟଟକଙ୍କ ମନ ମୋହି ନେଇଥାଏ। ଏ ସୁନ୍ଦର ବେଳାଭୂମି ଦେଖିଲେ ଯେକୌଣସି ପର୍ଯ୍ୟଟକ ଆକର୍ଷିତ ହେବ। ପର୍ଯ୍ୟଟନ ଋତୁରେ ଚଳଚଞ୍ଚଳ ହୋଇଉଠିଛି ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ। ତେବେ ଓଡ଼ିଶାରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ମଧ୍ୟରୁ ବାଲେଶ୍ୱର ଜିଲ୍ଲାର ମନୋରମ ଯମୁନାଶୂଳ ବେଳାଭୂମିର ସୌନ୍ଦର୍ଯ୍ୟ ଅତୀବ ନିଆରା। ଏହି ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଓଡ଼ିଶା ସମେତ ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟେ। କିନ୍ତୁ ଏହି ମନୋରମ ବେଳାଭୂମିଟି ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇନଥିବାରୁ ବେଳାଭୂମି ବିଷୟରେ ଲୋକଙ୍କୁ ଜଣାନାହିଁ। ଏହି ବେଳାଭୂମିର ବିକାଶ ହେଲେ ବାଲିଆପାଳ ବ୍ଲକ ସମେତ ସମଗ୍ର ଜିଲ୍ଲାର ସାମାଜିକ ଓ ଅର୍ଥନୈତିକ ପ୍ରଗତି ହେବ। କିନ୍ତୁ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ନ ଦେବା ଯୋଗୁଁ ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକ ମହଲରେ ଅସନ୍ତୋଷ ଦେଖାଦେଇଛି। ବାଲେଶ୍ୱର ଜିଲ୍ଲା ସଦର ମହକୁମାଠାରୁ 60 କିଲୋମିଟର ଏବଂ ବାଲିଆପାଳ ବ୍ଲକ ମୁଖ୍ୟାଳୟଠାରୁ 20 କିମି ଦୂରରେ ରହିଛି ଯମୁନାଶୂଳ ବେଳାଭୂମି। କେବଳ ପର୍ଯ୍ୟଟନ ଋତୁ ନୁହେଁ, ବର୍ଷ ତମାମ ବଣଭୋଜି ସାଙ୍ଗକୁ ସାମୁଦ୍ରିକ ଜଳକ୍ରୀଡ଼ା ଆଦି ମନୋରମ ଦୃଶ୍ୟର ମଜା ନେବା ପାଇଁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ଏଠାରେ ଅନୁଷ୍ଠିତ ମକର ମେଳା, ବାରୁଣୀ ସ୍ନାନ ପାଇଁ ମଧ୍ୟ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। କିନ୍ତୁ ଏହି ମନୋରମ ବେଳାଭୂମି ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇନଥିବାରୁ ବେଳାଭୂମିର ବିକାଶ ହୋଇପାରୁନି, ଯାହାକୁ ନେଇ ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଯମୁନାଶୂଳ ଯେଉଁ ସି ବିଚ୍ରେ ଆମେ ଆସିଲୁ ବୁଲିବା ପାଇଁ, ଏମିତି ଗୋଟେ ଜାଗା ଏଇଠି ରହିଯାଇଛି ବୋଲି ଆମେ ଜାଣିନଥିଲୁ। ଆମ ଏଇ ଲୋକାଲ ଲୋକଙ୍କ ପାଖରୁ ଆମେ ଜାଣିଲୁ ଯେ ଏଭଳି ଗୋଟେ ବିଚ୍ ଅଛି। ଆମେ ଆସି ବୁଲିଲୁ, ଦେଖିଲୁ, ମାନେ ଏତେ ସୁନ୍ଦର ସେ ଜାଗାଟି ଆମକୁ ଯାହା ଲାଗିଲା। ଆମେ ଏଇ ଜାଗାଟା ଯଦି ପ୍ରକୃତରେ ଭାରତ ସରକାରଙ୍କ ତରଫରୁ, ମାନେ ଆମ ଓଡ଼ିଶା ସରକାରଙ୍କ ତରଫରୁ ଏଇଟା ଇଏ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଆନ୍ତା ଏବଂ ୟାକୁ ଲୋକଲୋଚନ ଯେଉଁ ଆଢୁଆଳରେ ରହିଯାଇଛି, ଏଇଟା ଲୋକଲୋଚନକୁ ଆସିପାରନ୍ତା, ବହୁତ ବଢ଼ିଆ ହୁଅନ୍ତା। ଏବଂ ୟାର ଯେଉଁ ବିସ୍ତୀର୍ଣ୍ଣ ପୁରା ଏକଦମ ଫ୍ଲାଟ୍ ଯେଉଁ ବେଳାଭୂମି ରହିଛି, ବୋଧହୁଏ ଆଉ କେଉଁଠି ନାହିଁ। ଓଡ଼ିଶା ସରକାର ୟା ପ୍ରତି ଟିକେ ଦୃଷ୍ଟି ଦେଇକି ଏହାକୁ ଆମର ତାଳସାରୀ ଭଳି କି ଦୀଘା ଭଳି ଗୋଟେ ସି ବିଚ୍ କରନ୍ତେ ଏବଂ ଲୋକ ମାନ୍ୟତା ଦିଅନ୍ତେ ଆମର ଯେଉଁ ଓଡ଼ିଶା ମାନଚିତ୍ରରେ ଏବଂ ବିଶ୍ୱ ଦରବାରରେ। ପ୍ରକୃତରେ ଏଇଭଳି ଏକ ସି ବିଚ୍ ରହିଛି, ଆପଣ ଅନୁମାନ ବି କରିପାରିବେନି। ଯେଉଁମାନେ ଆସିବେ ସେମାନେ ହିଁ ଦେଖିବେ, ଅନୁଭବ କରିପାରିବେ।
ଯେଉଁ ପ୍ରକାର ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ପାଇଁ ଯେଉଁ ପ୍ରକାର ଗୁରୁତ୍ୱ ଦିଆଯାଉଛି, ସବୁ ଜାଗାରେ ପର୍ଯ୍ୟଟନକୁ ଗୁରୁତ୍ୱ ଦେଇ ପଇସା ଖର୍ଚ୍ଚ କରାଯାଉଛି, ସେଭଳି ବାଲିଆପାଳ ବ୍ଲକର ଏ ଯମୁନାଶୂଳ ସି ବିଚ୍ ଗୋଟେ ନିଆରା ସି ବିଚ୍। ଏତେ ଫ୍ଲାଟ୍ ସି ବିଚ୍ ବହୁତ କମ୍ ଜାଗାରେ ଅଛି, କିନ୍ତୁ ସରକାରଙ୍କର ଦୃଷ୍ଟି ଏଠାରେ ପଡ଼ୁନାହିଁ। ବହୁବାର ଆମେ ମିଡ଼ିଆ ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ ଏକଥାକୁ ମଧ୍ୟ ପ୍ରକାଶ କରାଯାଉଛି ଏବଂ ତା'ର ଡେଭଲପ୍ କୌଣସି ଏଠି ହେଇପାରୁନାହିଁ। ଆପଣ ଦେଖୁଥିବେ କେତେ ସୁନ୍ଦର ସି ବିଚ୍, କିନ୍ତୁ ଏଠି ଆପଣଙ୍କ ଆଗରେ ଏଠି ଗୋଟେ ରହିଛି, ଗୋଟେ ହଜାର ହଜାର ଲୋକ ଆସୁଛନ୍ତି। ଏ ଦେଖନ୍ତୁ କେଉଁ ପ୍ରକାର ପରିସ୍ଥିତିରେ ଲୋକ ଆସୁଛନ୍ତି। ଗୋଟେ କାଠ ପୋଲ ଗାଁ ତରଫରୁ ଏଇଟା କରାଯାଇଛି। ଏଠି ଗୋଟେ ଆଉଟ୍ ଯାଇକି ବାହାରେ ଯେଉଁ ଲୋକମାନେ ଆସୁଛନ୍ତି, ଗୋଟେ ଶୌଚାଳୟର ନିହାତି ଆବଶ୍ୟକତା ରହିଛି। ଏତେ ସୁନ୍ଦର ବିଚ୍ କି ଯଦି ଡେଭଲପ୍ କରାଯାଆନ୍ତା, ଇଏ ଏତେ ବାଲେଶ୍ୱର ଜିଲ୍ଲାର ଗୋଟେ ନାମ କରନ୍ତା। ଏ ବାଲେଶ୍ୱର ଜିଲ୍ଲାର ବହୁ ପର୍ଯ୍ୟଟନ ଏଠିକି ଆସନ୍ତେ, ବହୁ ଦୂର ଦୂରାନ୍ତରୁ ମଧ୍ୟ ଆସୁଛନ୍ତି। ଯଦି ଏଇ ସୁବିଧା ସୁଯୋଗଟି କରାଯାଆନ୍ତା, ଏଠି ବହୁତ ଗୋଟେ ରୋଜଗାରର ମାଧ୍ୟମ ସାଜନ୍ତା। ପାଖ ପଡ଼ୋଶୀ ଯେଉଁ ଗାଁ ଲୋକମାନେ ଅଛନ୍ତି, ଇଏ ବହୁତ ଡେଭଲପ୍ ଏଠି ହେଇପାରନ୍ତା।
ନା, ବହୁତ ସୌନ୍ଦର୍ଯ୍ୟ ବାତାବରଣ। ଆପଣଙ୍କର ଏ ଯେଉଁ ସୂର୍ଯ୍ୟାସ୍ତ ସମୟରେ ଯେଉଁ ନାଲି କଙ୍କଡ଼ା ଏବଂ ଝାଉଁ ଜଙ୍ଗଲ, ୟାକୁ ଯେଉଁ ସମନ୍ୱୟଟା ଅତି ମନୋରମ ଦୃଶ୍ୟ ଅନୁଭବ କରୁଛୁ। ବିଶେଷ କରି ଏ ସମୁଦ୍ରର ଗୋଟେ ବିଶେଷତ୍ୱ ରହୁଛି, ଅଣ୍ଡର କରେଣ୍ଟ ଏଠି ନାହିଁ, ଯେଉଁଟାକି ଆମେ ଭିତରକୁ ପଶିଗଲେ ମଧ୍ୟ ଆମର ବିପଦ ନଥାଏ ବୋଲି ପର୍ଯ୍ୟଟକମାନଙ୍କ ଅତି ଆନନ୍ଦଦାୟକ ପରି ମାନେ ସ୍ନାନ କରିପାରନ୍ତି ଏଠି। ଏବଂ ଏଠାକୁ କିନ୍ତୁ ସରକାରଙ୍କ ଗୁରୁତ୍ୱ ନାହିଁ କିମ୍ବା ଏଠିକାର କିନ୍ତୁ ଡେଭଲପମେଣ୍ଟ ହେବ ସେ ବାବଦରେ କାହାରି ପ୍ରଚେଷ୍ଟା ନଥିବା ଅତି ଦୁର୍ଭାଗ୍ୟଜନକ କଥା। ଏହାର ଉନ୍ନତି ନିହାତି ଆବଶ୍ୟକ ଅଛି।
ଯମୁନାଶୂଳ ବେଳାଭୂମି ଓଡ଼ିଶାର ସୀମାନ୍ତରେ ରହିଥିବାରୁ ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଆଦି ରାଜ୍ୟର ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନଙ୍କ ରାତ୍ରିଯାପନ ପାଇଁ ଏଠାରେ ରହିଛି ଏକ ସୁନ୍ଦର ପାନ୍ଥନିବାସ। ଯାତ୍ରୀ ନିବାସରେ ପର୍ଯ୍ୟଟକମାନଙ୍କ ରହଣି ପାଇଁ ସୁସଜ୍ଜିତ କୋଠରୀ ସାଙ୍ଗକୁ ପ୍ରଶସ୍ତ ମିଟିଂ ହଲ୍, ଡାଇନିଂ ହଲ୍, ଏକାଧିକ ସ୍ନାନାଗାର ସାଙ୍ଗକୁ ରୋଷେଇ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ରହିଛି। କିନ୍ତୁ ୟସ୍ ବାତ୍ୟାରେ ସମୁଦ୍ର ପାଣି ମାଡ଼ି ଆସି ପ୍ରାକୃତିକ ଭାବେ ତିଆରି ହୋଇଥିବା ଜଳରାଶି ବେଳାଭୂମିକୁ ଯାତାୟାତ ପାଇଁ ବାଧକ ସାଜିଛି। ପର୍ଯ୍ୟଟକମାନଙ୍କ ଯାତାୟାତ ପାଇଁ ବେଳାଭୂମି ଉନ୍ନୟନ କମିଟି ଏବଂ ଅଞ୍ଚଳବାସୀଙ୍କ ସହାୟତାରେ ଏକ ଅସ୍ଥାୟୀ କାଠପୋଲ ନିର୍ମାଣ ହୋଇଥିବା ବେଳେ ତାହା ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ତେଣୁ ବେଳାଭୂମିକୁ ରାସ୍ତା ସହ ସେତୁ ନିର୍ମାଣ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଗମନାଗମନ ପାଇଁ ରାସ୍ତାର ପ୍ରଶସ୍ତୀକରଣ ଇତ୍ୟାଦି କରାଗଲେ ପର୍ଯ୍ୟଟକଙ୍କ ସଂଖ୍ୟା ଆହୁରି ବଢ଼ିପାରନ୍ତା ବୋଲି ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକମାନେ କହିଛନ୍ତି।
ଏଠିକୁ ଆମେ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ଆସିଥିଲୁ। ତ ଏଠି ଯେଉଁ ଝାଉଁ ବଣ ବହୁତ ଭଲ ଲାଗୁଛି, ଆଉ ଢେଉ ବି ବହୁତ ଭଲ ଲାଗୁଛି, ଆଉ ଏମିତି ପରିବେଶଟା ବହୁତ ସୁନ୍ଦର ଲାଗୁଛି। ହଁ, ଏମିତି ଆମେ ତ ଏମିତି ବୁଲିବାକୁ ଆସିଥିଲୁ, ଗାଧୋଇବା ପ୍ଲାନ୍ ନଥିଲା, ତଥାପି ବହୁତ ଇଚ୍ଛା ହେଉଥିଲା ଗାଧୋଇବା ପାଇଁ। ଭଲ ଲାଗୁଛି ପରିବେଶ। ହଁ, ଏଇ ପାଖରେ ତ ଗୋଟେ ଆଇବି ଅଛି, ସେଠାର ସୁବିଧା ସବୁ ଭଲ ଅଛି। ଆମେ ତ ଆସିଥିଲୁ, ଗୋଟେ ସାଙ୍ଗମାନଙ୍କ ସହିତ ଆସିଥିଲୁ। ସେଠି ସୁବିଧା ସବୁ ରହିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ସେଠାର ଭଲ।
ସତ କହିବାକୁ ଗଲେ ଆମ ଓଡ଼ିଶା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ଆଉ ଏତେ ଲୁକ୍କାୟିତ ଭାବରେ ଏତେ ସୁନ୍ଦର ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ସବୁ ରହିଛି, ଯେଉଁଟାକି କି ଆମ କଳ୍ପନାର ବାହାରେ। ଯେତେବେଳେ ଆମେ ଗୋଟେ ଗୋଟେ ଜାଗାକୁ ଆସୁଛୁ, ସେତେବେଳେ ଲାଗୁଛି ଆମେ ବୋଧହୁଏ ଭଗବାନଙ୍କର ସ୍ୱର୍ଗପୁରୀ କିମ୍ବା ଏଇ ଟାଇପ୍ର କୌଣସି ଗୋଟେ ଏତେ ସୁନ୍ଦର ଜାଗାକୁ ଏଇ ପାଖରେ ଯେ ଏଇ ଲଙ୍ଗଳେଶ୍ୱରରେ ଏଇ ପାଖାପାଖି ଏତେ ସୁନ୍ଦର ଜାଗା ଥିବ, ସେଟା ଆମ କଳ୍ପନାତୀତ ଥିଲା। ଯମୁନା ଶୋଳି ଆପଣଙ୍କର ଏଟା ଯେଉଁଟା ଆମର କଳ୍ପନାର ବାହାରେ ଥିଲା ଯେ ଏତେ ସୁନ୍ଦର ଜାଗା ବି ଏଠି ଥାଇପାରେ। ଏଇ ବିସ୍ତୀର୍ଣ୍ଣ ଝାଉଁବଣ, ତା ଦେହରେ ପୁଣି ଏଇ ଲହଡ଼ି କାଟୁଥିବା ଏଇ ସମତଳ ଭୂମିରେ ଏଇ ଯେଉଁ ପାଣି, ତାପରେ ଏଇ ଯେଉଁ ଏତେ ପରିଷ୍କାର ପରିଚ୍ଛନ୍ନ, ନିଟ୍ ଆଣ୍ଡ କ୍ଲିନ୍, କୌଣସି ଗଣ୍ଡଗୋଳ ନାହିଁ, କିଛି ନାହିଁ। ଆମେ ଏଠିକି ଯଦି ବୁଲିବାକୁ ଆସିବା ତେବେ ଆମର କୌଣସି ପ୍ରକାର ଅସୁବିଧା ବି ହେବନି। ସାଧାରଣତଃ ଅସୁବିଧା ହୁଏ କ'ଣ ନା ରହିବା ପାଇଁ। ଆଉ ସାଧାରଣ ଦେଖିବାକୁ ଗଲେ ଏଇ ପାଖରେ ଏତେ ସୁନ୍ଦର ଗୋଟେ ଆଇବି ଅଛି, ସବୁ ପ୍ରକାର ସୁବିଧା ସବୁ ପ୍ରକାର ନେଇ ଏତେ ଭଲ ଭାବରେ ସେମାନଙ୍କର ବ୍ୟବହାର, ସେମାନଙ୍କର ଯେଉଁ ଆମକୁ ହସ୍ପିଟାଲିଟି ଦେବାର ଯେଉଁ ବ୍ୟବହାର ସେମାନଙ୍କର ବହୁତ ସୁନ୍ଦର, ଏତେ ସୁନ୍ଦର ସବୁକିଛି।
ଓଡ଼ିଶାର ଅନ୍ୟ ସମସ୍ତ ବେଳାଭୂମି ଭଳି ଯଦି ସରକାର ଏହି ମନୋରମ ବେଳାଭୂମିର ବିକାଶ ଦିଗରେ ପଦକ୍ଷେପ ନିଅନ୍ତେ, ତାହେଲେ କେବଳ ବାଲିଆପାଳ ବ୍ଲକ ନୁହେଁ, ସମଗ୍ର ଜିଲ୍ଲା ସମେତ ରାଜ୍ୟର ମଧ୍ୟ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ପ୍ରଗତି ହୋଇପାରନ୍ତା। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।